ଆଜ୍ଞା ନମସ୍କାର। ଆଜିର ବ୍ରେକିଂ ନ୍ୟୁଜ୍, ଏପଟେ ଖୋଲାଯାଇପାରି ନାହିଁ ପ୍ରଥମରୁ ପଞ୍ଚମ ଶ୍ରେଣୀ, ଆଉ ସେପଟେ ପିଲାମାନଙ୍କର କାର୍ଯ୍ୟକଳାପକୁ ଦେଖି ବାପା ମାଙ୍କ ମୁଣ୍ଡ ବିଗିଡ଼ି ଗଲାଣି।
ବଞ୍ଚିବା ପାଇଁ ଅମ୍ଳଜାନ ନୁହେଁ, ମୋବାଇଲ ଫୋନ ଜରୁରୀ। ଆଗକୁ ବଢ଼ିବା ପାଇଁ ମୁଣ୍ଡ ଟେକି ଚାଲିବା ଜରୁରୀ ନୁହେଁ, ବରଂ ମୁଣ୍ଡ ପୋତି ବସିବା ଜରୁରୀ ବୋଲି ଭାବିଲେଣି ଛାତ୍ରଛାତ୍ରୀ।
ଶୀତ ଦିନେ ନିଆଁ ଚାରିପାଖେ ନ ବସି ଫ୍ରି ଫାୟାର ନିକଟରେ ବସି ଶୀତ ଦାଉରୁ ନିଜକୁ ରକ୍ଷା କଲେଣି ଛାତ୍ରଛାତ୍ରୀ।
ପାର୍ଲେଜିରେ ନୁହେଁ, ବରଂ ପବଜିରେ ପେଟ ପୁରିଲାଣି ବୋଲି କହିଲେଣି ଛାତ୍ରଛାତ୍ରୀ।
ଫୌଜ ହେବାର ସ୍ୱପ୍ନକୁ ଭୁଲି ମଜରେ ବ୍ୟସ୍ତ ରହିଲେଣି ଛାତ୍ରଛାତ୍ରୀ।
ଆଜ୍ଞା, ପ୍ରଥମେ କରୋନା ଆଉ ଏବେ ଓମିକ୍ରନ୍। ବାସ୍ତବରେ ଆଜ୍ଞା, ଆମେମାନେ ସମସ୍ୟା ମଧ୍ୟ ଦେଇ ଗତି କରୁଛେ, କିନ୍ତୁ ଖରାପ ଅଭ୍ୟାସରୁ ଛାତ୍ରଛାତ୍ରୀମାନଙ୍କୁ ଏବେଠାରୁ ଦୂରେଇ ଦିଆ ନଗଲେ ସେମାନେ ଭବିଷ୍ୟତରେ ବହୁତ ହଇରାଣ ହେବେ। ଏବେ ଆମମାନଙ୍କୁ ବହୁତ ଛୁଟି ମିଳୁଛି। ଏହି ଛୁଟି ଗୁଡ଼ିକର ସଦୁପଯୋଗ କରିବା କଥା, କିନ୍ତୁ ଆମେମାନେ କରୁନାହୁଁ। ଏମିତି ଜଣେ ବୈଜ୍ଞାନିକ ଅଛନ୍ତି, ଯିଏକି ଗୋଟିଏ ବର୍ଷର ଛୁଟିକୁ ସଦୁପଯୋଗ କରି ଏକ ମହାନ କାର୍ଯ୍ୟ କରିଥିଲେ। ଆସନ୍ତୁ ସେହି ଘଟଣା ବିଷୟରେ ଜାଣିବା।
1661 ମସିହାରେ କ୍ୟାମ୍ବ୍ରିଜ ବିଶ୍ୱବିଦ୍ୟାଳୟକୁ ଉଚ୍ଚଶିକ୍ଷା ପାଇଁ ଯାଇଥିଲେ ସାର୍ ଆଇଜାକ୍ ନ୍ୟୁଟନ।
1665 ମସିହାରେ କ୍ୟାମ୍ବ୍ରିଜରେ ପ୍ଲେଗ ରୋଗ ବ୍ୟାପିବାରୁ ନ୍ୟୁଟନ ଗୋଟିଏ ବର୍ଷ ଛୁଟି ନେଲେ।
ସେହି ଛୁଟି ସମୟ ଭିତରେ ସେଓଟି ଉପରକୁ ନ ଯାଇ ଗଛରୁ ତଳକୁ ପଡ଼ିବା ଘଟଣା ତାଙ୍କୁ ଚନ୍ଦ୍ର ଓ ପୃଥିବୀ ମଧ୍ୟରେ ଥିବା ଆକର୍ଷଣ ବିଷୟରେ ଭାବିବାକୁ ପ୍ରେରଣା ଦେଲା ଓ ପରେ ସେ ମହାକର୍ଷଣ ବଳକୁ ଆବିଷ୍କାର କଲେ।
ଛୁଟିକୁ ଛୁଟି ବୋଲି ଭାବନ୍ତୁ ନାହିଁ, ନୂଆ କିଛି କରିବା ଏବଂ ଅଧିକ କିଛି କରିବାର ସୁଯୋଗ ବୋଲି ଭାବି ନିଅନ୍ତୁ। ଦେଖିବେ, ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ପାଇପାରିବେ।